Hello everyone, welcome back to channel. ଆଜି ଆମେ ଆଲଜେବ୍ରାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, from concept to, from basic to advance ପର୍ଯ୍ୟନ୍ତ। ଏସ୍ଏସ୍ସିରେ ଏକ୍ଜାମ୍ରେ କେମିତିଆ କ୍ୱେଶ୍ଚିନ୍ ଆସେ ଆଉ ତାର କେମିତି ଆମେ ବେସିକ୍ କନସେପ୍ଟରୁ କେମିତି କ୍ୱେଶ୍ଚିନ୍କୁ ଲିଙ୍କ କରିପାରିବା, ସେଟା ଆଜି ଆମେ ପଢ଼ିବା। ତ ମୋଷ୍ଟ ଥାଏ ସେମିତି x plus 1 by x is equal to suppose a ହେଲା। ଦେନ୍ ପଚାରିଥିବ question, then find x square plus 1 by x। ଏବେ ଆପଣମାନେ ଜାଣିଥିବେ ସମସ୍ତେ, ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ବେସିକାଲି ପଚରା ହୁଏ, ତ ଆର ଗୋଟେ ଫର୍ମୁଲା ଅଛି, ମାନେ ଯେଉଁଟା ବେସିକ୍ ଫର୍ମୁଲା ଯାହା କୁହନ୍ତି। ଫର୍ମୁଲା ଆର କ'ଣ ନା, ଫର୍ମୁଲା ହେଉଛି k square minus 2। ତ ଆମେ କେ କେମିତି ଆଇଲା ଆଉ ଆର ଏ ଫର୍ମୁଲାଟା କେମିତି ହେଲା ବି ଆମେ ପ୍ରୁଭ୍ କରିବା। ଆପଣମାନେ ଜାଣିଥିବେ, ଜେନେରାଲି ଗୋଟେ ବେସିକ୍ ଆମେ ସମସ୍ତେ ଜାଣିଥାଏ। Actually, we know that ଏଠି ଦେଇଛି x plus 1 by x ର ଭ୍ୟାଲୁ କେତେ ନା a। ଯଦି ଆମେ ଟୁ ସାଇଡ୍ରେ ସ୍କୋୟାର ନେଇଯିବା ତ କିଛି ଡିଫରେନ୍ସ ହେବନି। ତ ଆର a plus ବି ର ହୋଲ୍ ସ୍କୋୟାର ପଡ଼ିବ କ'ଣ ନା a square plus b square plus 2ab। ସେମିତି ଏପଟେ a ର ସ୍କୋୟାର ହେଇଯିବ। ତ ଏଠି ହେଇଗଲା, ଇଏ ହେଇଗଲା x square plus 1 by x square। ଏଠି x ଆଉ x କ୍ୟାନସଲ୍ ଆଉଟ୍ ହେଇଯିବ, ପ୍ଲସ୍ 2 ବଳିଛି, ଏପଟେ ଏ ସ୍କୋୟାର ଅଛି। Hence x square plus 1 by x square is equal to କେତେ ହେଇଯିବ ନା ଏ ସ୍କୋୟାର। ଏ ଟୁଟା ଯେତେବେଳେ ମାନେ ଇକ୍ୱାଲ୍ ଟୁ ଆର ସାଇଡ଼୍କୁ ପଳେଇବ, ମାଇନସ୍ ହେଇଯିବ, କାରଣ କୌଣସି ସଂଖ୍ୟା ଯେତେବେଳେ LHS ରୁ RHS କୁ ଯାଏ, ତାର ସାଇନ୍ଟା ଚେଞ୍ଜ ହେଇଯାଏ। ତ ଏବେ ଆମେ ପ୍ରୁଭ୍ କରିଦେଲେ କେମିତି ଏଇଟା କେ ସ୍କୋୟାର ମାଇନସ୍ 2 ହେଇଛି। ଓକେ, ଏବେ ମୁଁ ଆପଣଙ୍କୁ ଇମ୍ପ୍ଲିମେଣ୍ଟେସନ୍ ପଢ଼େଇବି, କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। ଠିକ୍ ଅଛି। ଏବେ ସପୋଜ ମୁଁ ଗୋଟେ କୋଶ୍ଚିନ୍ କହିବି, ଧର suppose x plus 1 by x ର ଭ୍ୟାଲୁ ହେଉଛି 13, then find x square plus 1 by x square। ସେମିତି ଫର୍ମୁଲା ହିସାବରେ ଆମେ ବାହାର କରିବା। ଏଟା ଡାଇରେକ୍ଟ କୋଶ୍ଚିନ୍ ଅଛି। ମନେକର ଏଇଟା ହେଉଛି କୋଶ୍ଚିନ୍ ନମ୍ବର 1। ତ ଆମେ କ'ଣ ଜାଣିଲେ ନା ଆର ଡାଇରେକ୍ଟ ଫର୍ମୁଲା ହେଉଛି କ'ଣ ନା କେ ସ୍କୋୟାର ମାଇନସ୍ 2। ଆ ଦେହରେ କେ କେତେ ନା କେ ର ଭ୍ୟାଲୁ ହେଉଛି 13, 13ର ସ୍କୋୟାର ମାଇନସ୍ 2। 13ର ସ୍କୋୟାର ହେଉଛି 169, 2 ଇକ୍ୱାଲ୍ ଟୁ 167। ଏଇଟା ହେଲା ତାର ଇମ୍ପ୍ଲିମେଣ୍ଟେସନ୍। ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ ଏମିତି କରିପାରିବେ। ଏକ୍ଜାମିନର ବେଳେବେଳେ ଟ୍ରିକି କୋଶ୍ଚିନ୍ ପଚାରନ୍ତି। ସପୋଜ ଗୋଟେ କୋଶ୍ଚିନ୍ରେ ପଚାରିଛି, if x to the power 400 plus 1 by x to the power 400 equal to 25, then x to the power 800 plus 1 by x to the power 800 equal to what? ତ ଏମିତିଆ କୋଶ୍ଚିନ୍ ଯେତେବେଳେ ଆସିବେ, ଆପଣ ମାନେ ଜେନୁଇନ୍ ଆପଣଙ୍କୁ ଦେଖାଯିବା ଦରକାର କି ଏଇଟା କିଛି ତ ହେଇନି, ଏଠି କେବଳ ଆର ଏଇଟା ସ୍କୋୟାର ହିଁ ହେଇଛି। ସ୍କୋୟାର କେମିତି ହେବ? ସପୋଜ ମନେକର ଗୋଟେ ଭ୍ୟାଲୁ ଅଛି x to the power 3, ତାର ଆମେ ଯେତେବେଳେ ସ୍କୋୟାର ନେଇଯାଏ ତ ସିଏ x to the power 6 ହେଇଯିବ ନା, କାରଣ ଏ ଦୁଇଟାକ ମଲ୍ଟିପ୍ଲାଏ ହେଇଯିବ, 3 into 2 is equal to 6 ହେଇଯିବ। ସେମିତି ସପୋଜ ଯଦି ଆମେ x to the power 400 square ନେଇଯିବ, ସେ automatic x to the power 800 ହେଇଯିବ ନା। ତ ସେ ଏଟାକେ ଏ ପଚାରିଛି, ଧର ସପୋଜ ଦେଇଛି ଏଠି କ'ଣ ନା x plus 1 by x ଆପଣଙ୍କୁ ଦେଇଛି, ପଚାରିଛି x square plus 1 by x square କେତେ। ତାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା let x to the power 400 is equal to y। ତାହେଲେ ଆମକୁ ପଚାରିଲା କୋଶ୍ଚିନ୍ରେ କ'ଣ, ତା ଆମେ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବା ନା ଯଦି x two ଦେଇଛି କୋଶ୍ଚିନ୍ରେ x y plus 1 by y, ପଚାରିଛି y square plus 1 by y square କେତେ। ଓକେ, ତ ଆନ୍ସର କେମିତି କରିବା ନା ଆପଣ ଏଠି କୋଶ୍ଚିନ୍ ଆମର y plus 1 by y is equal to ଦେଇଛି 25 କୋଶ୍ଚିନ୍ରେ। ଓକେ, ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇବା। କେତେ ନା ଯଦି ୱାଇର ଭ୍ୟାଲୁ ଦିଆ ହେଇ ୱାଇ ସ୍କୋୟାର ପଚରା ହେଇଥାଏ, ତା କ'ଣ ହୁଏ ନା କେ ସ୍କୋୟାର ମାଇନସ୍ ଟୁ ହେବା କଥା। ତ 25ର ସ୍କୋୟାର ହେଉଛି 625 minus 2 equal to ହେଇଯିବ 623 is your answer. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ଗୋଟେ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ବି ବେଳେବେଳେ ଆସେ। ଆପଣ ସପୋଜ ଦେଇଥିବ root x plus one by root x ର value equal to suppose 9, 1 by root x plus 1 by root x is equal to 9. Then ପଚାରିଥିବ question, x plus 1 by x କେତେ? ତ ଏଠି ପୁଣି ଦେଖ, ଯଦି ଆମେ ଆର ସ୍କୋୟାର କରିଦେବା ତ ଅଟୋମେଟିକ୍ ଏଇଟା ହେଇଯିବ ନା x plus 1 by x, root x ର square is equal to x ନା। ତ ଏଠି ଆମେ କ'ଣ ଫର୍ମୁଲା ପକେଇବା ନା ସେମ୍ ଫର୍ମୁଲା ପକେଇବା କେ ସ୍କୋୟାର ମାଇନସ୍ ଟୁର। ଏବେ କେ ସ୍କୋୟାର ମାଇନସ୍ ଟୁ ଯେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ନା କେ ଏଠି କେତେ ଥିଲା ନା କେ ଇକ୍ୱାଲ୍ ଟୁ ଦେଇଛି 9, 9 square, sorry, 9ର ସ୍କୋୟାର ହେଉଛି 81 ମାଇନସ୍ ଟୁ, ତ ହେଇଯିବ କେତେ? 79 equal to your answer. ଏବେ ଆଉ ଟିକେ କ୍ୱେଶ୍ଚିନ୍କୁ ମଡିଫାଏ କରିବା, କେମିତି ହେଇପାରିବ ନା ସପୋଜ ପଚରା ହେଇଥିବ x square minus 10x plus 1 equal to 0 ପଚରା ହେଇଥିବ ଆଉ କ୍ୱେଶ୍ଚିନ୍ ମାଗିଥିବ ଆପଣଙ୍କୁ, then find out x square plus 1 by x square ର ଭ୍ୟାଲୁ କେତେ। ଏବେ ଏଠି ଟିକେ ମାନେ ମୁଣ୍ଡ ଲଗେଇବାର ଅଛି। ତ ୟାକୁ ଆମେ କେମିତି ଫର୍ମାଟ୍ରେ, ଆମକୁ କେଉଁ ଫର୍ମାଟ୍ ଦରକାର ନା x plus 1 by x ର ଫର୍ମାଟ୍ ଦରକାର। ଏ ଫର୍ମାଟ୍କୁ କେମିତି ଆଣିବା ନା ସପୋଜ ଏଠି ଦେଇଛି x square minus 10x plus 1 equal to 0। ତ ଆମେ କ'ଣ କରିବା ନା ଯଦି ଆ ଦେହରେ ଏକ୍ସ ଡିଭିଜନ କରିବା ଏବଂ RHSରେ ମଧ୍ୟ ଏକ୍ସ ଡିଭିଜନ କରିବା, ତ ଭ୍ୟାଲୁ ଅନଚେଞ୍ଜ ରହିବ। ତ ଦେଖିବା ଏଇଟା ହେଉଛି କି ହେଉନି। ତାମାନେ ଏଇଟା ହେଇଯିବ x square by x minus 10x by x plus 1 by x, 0 by something is equal to 0. ଆଚ୍ଛା, ଏକ୍ସ ସ୍କୋୟାର ବାଇ ଏକ୍ସ କେତେ ହେଇଯିବ ନା ଏକ୍ସ, ଏଠି ଏକ୍ସ ଆଉ ଏକ୍ସ କ୍ୟାନସେଲ୍ ଆଉଟ୍ ହେଇଯିବ, ତ ରହିଲା କେତେ? 10 plus 1 by x implies x କୁ ରଖ, okay, x plus 1 by x is equal to, ଏପଟେ 10ଟା ମାଇନସ୍ ଅଛି, ସମାନ ସେ ଆର ପଟକୁ ଗଲାବେଳେ ମାନେ RHS ସାଇଡ଼କୁ ଗଲାବେଳେ ଏଇଟା ପ୍ଲସ୍ 10 ହେଇଯିବ। ତାମାନେ ଏଠି ଫର୍ମାଟ୍ ପାଇଲେ ତ ଆମର ମିଳିଗଲା ଯେଉଁଟା ଆମକୁ ରିକ୍ୱାରମେଣ୍ଟ ଥିଲା କି x plus 1 by x ର ଭ୍ୟାଲୁ ସମଥିଙ୍ଗ ଆମେ ପାଇବା। ତ ଏଠି ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିବା। ତ ପଚାରିଛି x square plus 1 by x square କେତେ ନା 10ର ସ୍କୋୟାର ମାଇନସ୍ ଟୁ, 10ର square is equal to 100 minus 2 equal to 98. ୟାକୁ ପ୍ରାକ୍ଟିସ୍ କଲାବେଳେ ଟାଇମ୍ ଲାଗୁଛି ମୁଁ କାରଣ ବୁଝିବାକୁ ପଡ଼ୁଛି, କିନ୍ତୁ ଆପଣ ଡାଇରେକ୍ଟ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରିପାରିବେ। ଓକେ, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଫର୍ମୁଲା ଯଦି ଭଲ ଲାଗୁଛି, ଟିଚିଂ ଷ୍ଟାଇଲ୍ ଭଲ ଲାଗୁଛି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଆଉ କମେଣ୍ଟ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯିବା ଆଗକୁ ଗୋଟେ question. Whole into x minus 5 plus 1 equal to 0, then x square plus 1 by x square equal to what? ଏବେ ସେମିତି କହିଥିଲି ମୁଁ ଆର କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କଲେ, ତ ସେମିତି ଆକୁ ଫାଷ୍ଟ ଲିଙ୍କ କରିବା ଯେ ଆମକୁ ଦରକାର ରିକ୍ୱାରମେଣ୍ଟ ଅଲୱେଜ୍ ଆମକୁ ଦରକାର କ'ଣ ନା x plus 1 by x ଫର୍ମାଟ୍ରେ ଦରକାର। Okay, x plus 1 by x format ଦରକାର, କିନ୍ତୁ ଏ କ୍ୱେଶ୍ଚିନ୍ରେ ସେ ଫର୍ମାଟ୍ ନାହିଁ। ଯେତେବେଳେ କ୍ୱେଶ୍ଚିନ୍ ମାନେ ଏକ୍ଜାମିନର କେମିତି ଆମ ମୁଣ୍ଡ ସାଙ୍ଗରେ ଖେଳେ, ଡିଫରେଣ୍ଟ ସେମ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ମାନେ ଫର୍ମୁଲା ଘୋଷିବା ବହୁତ ଇଜି, କିନ୍ତୁ ତାକୁ କ୍ୱେଶ୍ଚିନ୍ରେ ଲିଙ୍କ କରିବା ବହୁତ କଷ୍ଟ। ଓକେ, ତ ସେମ୍ ଫର୍ମୁଲାଟା ତ ବହୁତ ଇଜି, କିନ୍ତୁ ତାକୁ କ୍ୱେଶ୍ଚିନ୍ରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରାହେଉଛି ସେଇଟା ପ୍ରାକ୍ଟିସ୍ କଲେ ହିଁ ତୁମକୁ ଜଣାପଡ଼ିବ। ଏବେ ଧର ସପୋଜ ଏଠି ଏମିତିଆ ଏ କ୍ୱେଶ୍ଚିନ୍କୁ ଆମେ କେମିତି କମ୍ପ୍ଲିଟ୍ କରିବା? ଏଠି ଅଛି ଧର ସବୁ ମଲ୍ଟିପ୍ଲାଏ କରିଦିଆଯାଉ, x into x is equal to x square minus 5x plus 1 equal to 0. Both ସାଇଡ଼୍ରେ କ'ଣ କରିବା ନା ଏକ୍ସ ଡିଭିଜନ୍ କରିବା। ତ ଇଏ କେତେ ହେଇଯିବ ନା x minus 5 plus 1 by x Equal to 0, କାରଣ ଆର କେମିତି ସଲ୍ଭ କରାଯାଇଥିଲା, ଆର ମାନେ ଆର କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତ ଇଏ ହେଇଯିବ କେତେ ନା x plus 1 by x equal to 5। ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା ଯେ x plus 1 by ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା। ତ x square 1 plus 1 by x square value କେତେ ହେବ ନା କେ ସ୍କୋୟାର ମାଇନସ୍ 2। ତ କେ ସ୍କୋୟାର ଏଠି କେତେ ନା କେ ର ଭ୍ୟାଲୁ ହେଉଛି 5, 5ର ସ୍କୋୟାର ହେଉଛି 25 minus 2 equal to 23. That's your answer, 23. ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆମେ ଡିସ୍କସନ୍ କରିବା, ଟିକେ ହାର୍ଡ଼କୁ ଯିବା। ସପୋଜ କହିଛି x whole into root x plus 1 by x into root x equal to 9, then find out x to the power 6 plus 1 by x to the power। ଏମିତି କ୍ୱେଶ୍ଚିନ୍କୁ କେମିତି କରିବା ନା we know that, ମୁଁ ତୁମକୁ ଏକ୍ସପ୍ଲେନ୍ କରୁଛି ତ ଫର୍ମାଲ ପୁରା ଫର୍ମୁଲାରେ ବତାଉଛି, କିନ୍ତୁ ତୁମେ ଯେତେବେଳେ କ୍ୱେଶ୍ଚିନ୍ କରିବ ଏସବୁ ଜିନିଷ ଦରକାର ନାହିଁ, ଡାଇରେକ୍ଟ ଆନ୍ସର ପୁଟ୍ କରିବ। ତ କ'ଣ ଆମେ ଜାଣିଛୁ ନା ଏକ୍ସ ଇଣ୍ଟୁ ଏ ରୁଟ୍ ଏକ୍ସର ମାନେ କ'ଣ ନା ରୁଟ୍ ଏକ୍ସର ମାନେ ହେଉଛି x to the power 1 by 2। ତ x into x to the power 1 by 2, ତା ମାନେ କ'ଣ ହେଲା ନା ଆର ପାୱାର କେତେ ଅଛି? 1 ଅଛି। ତ ଟୋଟାଲ ହେଇଯିବ କେତେ? X to the power 3 by 2, କାରଣ ଏ ଦୁଇଟା ମିଶିଯିବ ନା ଯେତେବେଳେ ମଲ୍ଟିପ୍ଲାଏ ହୁଏ। ତ ଏଇଟା ହେଇଯିବ କେତେ? 3 by 2। 3 by 2 ହେଇଗଲା। ଆକୁ ଆମେ ଏମିତି ଲେଖିପାରିବା, x to the power 3 by 2 plus 1 by x to the power 3 by 2 is equal to 9। ତ ଏବେ ଦେଖିବା, ଆର ଯଦି ସ୍କୋୟାର କରିଦେବା କେତେ ହେଇଯିବ? X to the power 3 ହେଇଯିବ ନା ନାଇଁ? କାରଣ ସ୍କୋୟାର କଲେ ହିଁ। ଓକେ, ଗୋଟେ ମିନିଟ୍। ଆର ମୁଁ ସ୍କୋୟାର ନେଇଗଲି, ଆର ବି ସ୍କୋୟାର ନେଇଗଲି। ଏବେ ଭ୍ୟାଲୁ ଅନଚେଞ୍ଜ ରହିବ। ତ ଏଇଟା କେତେ ହେଇଯିବ ନା x to the power 3 plus 1 by x to the power 3 equal to 81। ଆଉ ଯଦି ଆମେ ସ୍କୋୟାର କରିଦେବା ତ ଏଇଟା ହେଇଯିବ 81, k square minus 2 ପଡ଼ିବ ନା। ତ ଏଇଟା 81ର minus 2 is equal to 79। କିନ୍ତୁ ଆମକୁ ଏକ୍ସର ଭ୍ୟାଲୁ କେତେ? 3 ନୁହଁ, ଏକ୍ସର ଭ୍ୟାଲୁ 6 ଦରକାର। ତ ଆଉ ଥରେ ଆର ସ୍କୋୟାର କରିଦେଲେ ଏଇଟା ହେଇଯିବ x to the power 6 plus 1 by x to the power 6 is equal to 79ର square minus 2। ତ 79ର ସ୍କୋୟାର ହେଇଯିବ 6241 minus 2 is equal to 6239. That's your answer. ଯଦି ବୁଝି ହେଲାନି, କମେଣ୍ଟରେ ଆଉ ଥରେ ଭିଡ଼ିଓକୁ ପଜ୍ କରିକି ପ୍ରିଭିୟସ୍ ଆସିକି ଆଉ ଥରେ ଦେଖିଦିଅନ୍ତୁ। ଓକେ, ଠିକ୍ ଅଛି। Thank you everyone. କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆର ସେକେଣ୍ଡ ପାର୍ଟ ବି ଆହୁରି ବହୁତ ମାନେ କ୍ରିଟିକାଲ କ୍ୱେଶ୍ଚିନ୍ ସବୁ ଏଇ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଅଲଗା ଗୋଟେ ଭିଡ଼ିଓ ପାର୍ଟ ଆଣିବି ଆଲଜେବ୍ରାର, ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଠିକ୍ ଅଛି। Thank you everyone, thanks for watching.